ଉତ୍କଳ ପ୍ରାଦେଶିକ ମାରୱାଡ଼ି ସଂଘ କଟକ ଶାଖା ପକ୍ଷରୁ କମ୍ବଳ ବଣ୍ଟନ। କଟକ ଜିଲ୍ଲାର ଜୋବ୍ରା ଅନ୍ତର୍ଗତ ନଦୀକୂଳ ସାହି ମା କାଳୀଙ୍କ ମନ୍ଦିର ପରିସରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସଂଘ କଟକ ଶାଖା ଆନୁକୂଲ୍ୟରେ ଶୀତ ଲହରୀରୁ ରକ୍ଷା ପାଇବା ପାଇଁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ ସମାଜସେବା କାର୍ଯ୍ୟକ୍ରମରେ ସଂଘର ସଭାପତି ଦିନେଶ ଯୋଶୀ, ପୂର୍ବତନ ସଭାପତି ସୁରେଶଜୀ, ନିର୍ମଳ ପୂର୍ବା, ପବନଜୀ, ଅଶୋକଜୀ, ବିନୋଦଜୀ ଏବଂ ଅନ୍ୟମାନେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତତ୍ସହିତ ଅଶୋକ ମହାନ୍ତି, ଶୁଭେନ୍ଦୁ ମହାନ୍ତି, ଶାରଦା ପ୍ରଧାନ, ଗଣେଶ ରାଉତ, ରୂପାଲି ଲେଙ୍କା, ଲୋକନାଥ ଲେଙ୍କା, ସ୍ୱର୍ଣ୍ଣଲତା ସାହୁ, ଅଙ୍କିତା ସାହୁ ଓ ସଙ୍ଗୀତା ମହାଶୟ ପ୍ରମୁଖ ଉପସ୍ଥିତ ହୋଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସମାପନ କରିଥିଲେ।
ମୋ ନାଁ ଅଶୋକ ଚୌବେ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ମୁଁ ଉପସଭାପତି, ବିପୁର ଫାଉଣ୍ଡେସନର ଷ୍ଟେଟ୍ର ମୁଁ ଜେନେରାଲ ସେକ୍ରେଟାରୀ। ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଗ୍ରାସ ରୁଟ୍ ଲେଭେଲରେ ବରାବର କାମ କରି ଆସିଛି, ଯଥା ହେଲ୍ଥ ଚେକଅପ୍ କ୍ୟାମ୍ପ, କମ୍ବଳ ବାଣ୍ଟିବା, ଖାଦ୍ୟ ବାଣ୍ଟିବା। ଯେଉଁ ପିଲାମାନେ ପଢ଼ିବାକୁ ଟିକେ ଆର୍ଥିକ ଦୃଷ୍ଟିରୁ କମଜୋର ଥାଆନ୍ତି, ତାଙ୍କୁ ସମ୍ମେଳନ ତରଫରୁ ସାହାଯ୍ୟ କରାଯାଏ। ଆଉ ଯେଉଁ ଲୋକ କୌଣସି ଅସୁବିଧାରେ ପଡ଼ିଥାଏ ମେଡ଼ିକାଲ ଯିବା ଲାଗି ଆଉ ଚିକିତ୍ସା ଲାଗି, ଆମ ସମ୍ମେଳନ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରୁ। ଆଚ୍ଛା, ଆମର ଦୁନିଆ ଆପରେଟସ୍ ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଡେଡ଼୍ ବଡି ଫ୍ରିଜର ଅଛି, ଡେଡ଼୍ ବଡି ଭେନ୍ ବି ଅଛି। ତାହେଲେ ଆମେ ସମାଜ ସାଙ୍ଗରେ ଜଡ଼ିତ ରହିଛୁ, ଗ୍ରାସ ରୁଟ୍ ଲେଭେଲରେ ବରାବର କାମ କରି ଆସୁଛୁ। ଆଗକୁ ବି ଆମେ ଯେଉଁଠି ସୁଯୋଗ ମିଳିବ କାମ କରିବା ଲାଗି, ଆଉ ଯେଉଁ ଆମର ଭାଇମାନେ ଅଛନ୍ତି କଟକର, ତାଙ୍କର ଯାହା ବି ଯଦି ଅସୁବିଧାରେ ପଡ଼ିବ ଆଉ ଆମ ପାଖକୁ ଯଦି ଆସିବେ, ଆମେ ସଦାବେଳେ ରେଡ଼ି ଅଛୁ।
ଟିକେ ପରିଚୟ।
ନମସ୍କାର, ମୁଁ ରୂପାଲି ଲେଙ୍କା।
ଆଜିର ଯେଉଁ ଶୀତବସ୍ତ୍ର ବଣ୍ଟନରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଉତ୍କଳ ମାରୱାଡ଼ି ପ୍ରାଦେଶିକ ସମ୍ମିଳନ ତରଫରୁ ଯେଉଁ ଶୀତବସ୍ତ୍ର ସବୁ ବଣ୍ଟା ଯାଇଛି, ମୁଁ ଅଶୋକ ଭାଇଙ୍କି ଧନ୍ୟବାଦ ଜଣାଉଛି ଯେ ତାଙ୍କ ନେତୃତ୍ୱରେ ଆଜି ଶୀତ ଜିନିଷ ସମସ୍ତଙ୍କୁ ବଣ୍ଟା ଯାଇଛି ଆଉ ଗରିବମାନଙ୍କର ସାହାଯ୍ୟ କରୁଛନ୍ତି। ମୁଁ ବହୁତ ଖୁସି ହେଉଛି। ଏଇ ଚେଷ୍ଟା ବି ଆଗକୁ ବି ଯେମିତି ରହିବ, ସେଥିପାଇଁ ଧନ୍ୟବାଦ ଜଣାଉଛି।
ସହରରେ ଏଇ ଜାଗାରେ ହେଉଛି ନା ଅନ୍ୟ ସ୍ଥାନ ମାନଙ୍କରେ ଦିଆଯିବ ବୋଲି?
ଅନ୍ୟ ସ୍ଥାନରେ ବି ଦିଆଯିବ।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ବି ସେମିତି ଏଠି ଦିଆଯାଇଛି, ଆଗକୁ ଆଉ ମନ୍ଦିରମାନଙ୍କରେ ଦିଆଯିବ, ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ।
ଶୀତବସ୍ତ୍ର ବ୍ୟତୀତ ଅନ୍ୟ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ହେଉଛି, ସେପରି ମାରୱାଡ଼ି କ୍ଲବ ତା ଉପରେ କ'ଣ କହିବେ?
ରକ୍ତଦାନ କାର୍ଯ୍ୟକ୍ରମରେ ବି ଆମେ ସେମିତି ଯୋଗ ଦେବୁ ଆଉ ସମସ୍ତଙ୍କୁ ବି ସେମିତି ରକ୍ତଦାନ କରିବୁ।
ଆଉ 14 ତାରିଖରେ ବହୁତ ଭୀଷଣ କ୍ୟାମ୍ପ ଗୋଟେ ଲାଗୁଛି ଆମର। ଏଇ ଯେଉଁ ସବୁ ପ୍ରକାର ଡକ୍ଟର ରହିବେ ସେଠି, ସବୁ ପ୍ରକାର 60ଟା ଡକ୍ଟର ରହିବେ। ଯେକୌଣସି ରୋଗ ପାଇଁ ଆପଣମାନେ ଯାଇକି ସେଠି ସେବା ପାଇପାରିବେ। ମାରୱାଡ଼ି କ୍ଲବ, ମାଣିକୋଷ ବଜାର ମାରୱାଡ଼ି କ୍ଲବରେ 14 ତାରିଖ, ଜାନୁଆରୀ 14ରେ ଇଏ କାମଟା ହେବ। ତେଣୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆପଣ ସମସ୍ତେ ଆସିକି ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ରାମକୃଷ୍ଣ ଶର୍ମା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ସଦସ୍ୟ। ଆଉ ମୁଁ ମିସେସ୍ ସଙ୍ଗୀତା ଶର୍ମା, ସେ କର୍ପୋରେଟର ଥିଲେ ପୂର୍ବତନ। ଏହା ପରିଚୟ, ଆଉ କ'ଣ କହିବି? ଆଜି ସିଷ୍ଟମ୍ ହେଇଛି, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ଶୀତ ଦିନରେ ପ୍ରତିବର୍ଷ କମ୍ବଳ ବାଣ୍ଟନ୍ତି। ଏ ବର୍ଷ ବି ସେମାନେ ସାହାଯ୍ୟ କରୁଛନ୍ତି। 400 ମୋର ମା, ମାଉସୀ, ମଉସାମାନେ ପାଉଛନ୍ତି। ବହୁତ ଶୀତ କରୁଛି, ତାକୁ ହଇରାଣ ହେଉଛନ୍ତି ଗରିବ ଲୋକମାନେ, ତାଙ୍କ ପାଇଁ ସେମାନେ ଦାନ କରୁଛନ୍ତି। ଆଉ ଇଏ କରୋନା ଟାଇମ୍ରେ ବି ଏମାନେ ଆମକୁ ପୁରୀ ଆଉ ଆଳୁ କଷା ଦେଇଥିଲେ, ସେମାନଙ୍କୁ ବଟା ହେଇଛି। ବହୁତ ଲୋକ ପାଉନଥିଲେ, କାମକୁ ଯାଇପାରୁନଥିଲେ, ମାନେ ବହୁତ ସେବା କରନ୍ତି। ପାଣି ଟାଙ୍କି ଏଠି ଲାଗିଛି, ଏ ଛିନ୍ନମସ୍ତିକା ମନ୍ଦିରରେ ଥଣ୍ଡା ପାଣି ମେସିନ୍ ଲାଗିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଦିନେଶ କୁମାର ଯୋଶୀ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମର ଯେଉଁ କମ୍ବଳ ଶୀତ
ଉଦ୍ଦେଶ୍ୟ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ସେଇ ଉଦ୍ୟମରେ ପ୍ରତି ମଣିଷକୁ ନିଜ ଜୀବନ ଯାପନ ସାଙ୍ଗରେ କିଛି ଧର୍ମ ପୁଣ୍ୟ କାମ କରିବା କଥା। ଇଏ ଆମର ଯେଉଁ NGO ଅଛି, ଅଲ୍ ଇଣ୍ଡିଆ ମାରୱାଡ଼ି ଫେଡେରେସନର କଟକ ଶାଖା, ଆମେ ଯେତେ ଭାଇ ବନ୍ଧୁ ଆଉ ସମାଜ ବନ୍ଧୁଙ୍କ ସାହାଯ୍ୟରୁ କିଛି ପୁଣ୍ୟ କାମ ପାଇଁ ପୁରା ବର୍ଷ କିଛି କିଛି କରୁଛୁ। ଶୀତ ଦିନରେ କମ୍ବଳ ବିତରଣ ଗୋଟେ ପରମ୍ପରା ଅଛି ଆଉ ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ଭାଇ ରାମକିଶନ ଶର୍ମା, ସଙ୍ଗୀତା ଶର୍ମା, ଅଶୋକ ଭାଇ, ଏଇ ଯେଉଁ ଆମର ଜୋବ୍ରା ଅଞ୍ଚଳର ସବୁ ବନ୍ଧୁମାନେ ଆମର, ଆମେ ଅନ୍ୟ କାମ ବି କରୁଛୁ। ଏଠି ଗୋଟେ ପାଣି ଟଙ୍କି ବି ଲଗେଇଥିଲୁ ଖରା ଦିନରେ ଉତ୍କଳ ପ୍ରାଦେଶିକ ତରଫରୁ, ବର୍ତ୍ତମାନ ଦଶକର୍ମ ଘାଟରେ ଲଗା ହେଇଛି।
ଏମାନେ ମନ ପକାନ୍ତି। ଆମେ ସବୁ ଭାଇ ବନ୍ଧୁ ଏକାଠି ହେଇ, କଟକ ସହର ତ ଭାଇଚାରାର ସହର, ଆମେ ମିଶିକି ଯେତେବେଳେ ଏମାନେ ଡାକନ୍ତି କିଛି କିଛି କର୍ମଟା ହେଇଯାଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଓଡ଼ିଆ।